ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ସାର୍ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ ଯଦି ଷ୍ଟେପ୍ ହିସାବରେ ଆମେ କରୁଛେ, ତାହେଲେ ଷ୍ଟେପ୍ ମାର୍କିଂ ମଧ୍ୟ ରହୁଛି। ଆପଣଙ୍କଠାରୁ ବ୍ଲାକବୋର୍ଡ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ, ଯଦି ଆପଣ ଗୋଟେ ଫର୍ମୁଲାକୁ ସଲ୍ଭ କରୁଛନ୍ତି ଏବଂ କେମିତି ଷ୍ଟେପ୍ ହିସାବରେ ମାର୍କିଂ ରହୁଛି, ବ୍ଲାକବୋର୍ଡ ମାଧ୍ୟମରେ ଆପଣ କରି ଦେଖାଇ ପାରିବେ କି ମ୍ୟାଡାମ?
ହଁ, ଠିକ୍ ଅଛି ମ୍ୟାଡ଼ାମ୍। ଦେଖନ୍ତୁ ମ୍ୟାଡ଼ାମ୍, କୋଶ୍ଚିନ୍ଟି ହେଲା ସିଲିଣ୍ଡରର ଘନଫଳ ଦେଇଛି ମ୍ୟାଡ଼ାମ୍। ସିଲିଣ୍ଡରର ଘନଫଳ ଦେଇଛି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ କୋଶ୍ଚିନ୍ଟା ରଖିଲେ ମୋ ଆଗରେ, ଏହାର ପରିଧି ପଚାରିଛି। ପ୍ରଥମେ ମ୍ୟାଡ଼ାମ୍ ପିଲାକୁ ବୁଝିବା ଦରକାର, ସେ ପରିମିତି ହଉ କୌଣସି କୋଶ୍ଚିନ୍ ବି ହଉ, ପ୍ରଥମେ ସେ ପଚାରିଛି କ'ଣ, କୋଶ୍ଚିନ୍ଟି ତଥ୍ୟ କ'ଣ ପଚାରିଛି। ମେନ୍ ହେଲା କୋଶ୍ଚିନ୍ର ଅବଜେକ୍ଟିଭଟାକୁ ସେ ବୁଝିବା ଆବଶ୍ୟକ। ତାପରେ ସେ ଦେଖିବ ତଥ୍ୟ କ'ଣ ଦିଆଯାଇଛି। ସେଇ ତଥ୍ୟ ଲେଖିବା ପାଇଁ ବି ମ୍ୟାଡ଼ାମ୍ ସେ 1 ମାର୍କ ପାଇଯିବ। ଏହାର ପରିଧି ନିର୍ଣ୍ଣୟ କର। ଦେଖନ୍ତୁ ମ୍ୟାଡ଼ାମ୍, ଏଠି ଘନଫଳ ଦେଇଛି। ଆପଣ ଯେଉଁ କହିଲେ ଫର୍ମୁଲାଟା ସେ କିଭଳିଆ ପକେଇଲେ ମାର୍କଟି ପାଇପାରିବ, ହେଲେ ଘନଫଳର ଫର୍ମୁଲା ହେଲା ଆର, ମନେ କରନ୍ତୁ ସିଲିଣ୍ଡରର ପାଇ ଆର୍ ସ୍କୋୟାର ଏଚ୍। ଘନଫଳ ଏତିକି ମ୍ୟାଡ଼ାମ୍ ସେ ଲେଖିଲେ ପାଇବ ହାଫ୍ ମାର୍କ। ଫର୍ମୁଲା କେବଳ ଫର୍ମୁଲା ପାଇଁ ସେ ପାଇବ ହାଫ୍ ମାର୍କ। ତାପରେ ଦେଖିବ ମ୍ୟାଡ଼ାମ୍, ସେ କେଉଁଠି ତଥ୍ୟ କୋଉଟା ପଚାରିଛି, ପରିଧି। ପରିଧିର କ'ଣ ଫର୍ମୁଲା ଏତିକି ଲେଖିଲା ମ୍ୟାଡ଼ାମ୍, ପରିଧି ହେଲା ତାର 2 ପାଇ ଆର୍। ପରିଧି ହେଲା 2 ପାଇ ଆର୍ ହେଲା। ହେଲେ ଏଇ ଖାଲି ଫର୍ମୁଲା ମ୍ୟାଡ଼ାମ୍ ସେ ଲେଖିବ, ପଛରେ ସଲ୍ଭ କରିବ, କିନ୍ତୁ ଏତିକିରେ ସେ 1 ମାର୍କ ପାଇଯିବ, ଯୋଉଟାକି ସେ କୋଶ୍ଚିନ୍ରୁ ହିଁ ତଥ୍ୟ ଗୁଡ଼ାକ ସେ ପାଇଯାଇଥିବ ଫର୍ମୁଲା ପାଇଁ।
ଓକେ, ତେବେ ମ୍ୟାଡାମ, ଷ୍ଟେପ୍ ମାର୍କିଂ କେମିତି କରାଯାଉଛି?
ମୁଁ କହିବା କଥା ମ୍ୟାଡାମ, କୋଶ୍ଚିନ୍ କୌଣସିଟି ବି ମ୍ୟାଥ ଫର୍ମୁଲା ମ୍ୟାଡ଼ାମ୍ ପାଇଁ ଦେଖନ୍ତୁ, ଏ ଷ୍ଟେପ୍ ମାର୍କିଂ ହାଫ୍ ମାର୍କ ପାଇଲା, ଏଠି ହାଫ୍ ମାର୍କ ପାଇଲା, ହେଲା।
ଅର୍ଥାତ୍
ତାପରେ ଆର ଡାଟା ଯଦି ଆଉ କୌଣସି ତଥ୍ୟ ଦିଆଯାଇଛି, ମନେକର ବ୍ୟାସାର୍ଦ୍ଧ ଦିଆଯାଇଛି, ଆର୍ କିଛି ଗୋଟେ ଦିଆଯାଇଛି, ସେ ଲେଖିପାରିବ ଏଠି ବ୍ୟାସାର୍ଦ୍ଧ ଲେଖିପାରିବ ମ୍ୟାଡ଼ାମ୍। ବ୍ୟାସାର୍ଦ୍ଧ ଏଥିପାଇଁ ବି ହାଫ୍ ମାର୍କ ପାଇବ। ଏଇଟା କେବଳ କୋଶ୍ଚିନ୍ରେ ଦେଇଥିବା ତଥ୍ୟ ଗୁଡ଼ିକ ହିଁ ସେ ଲେଖିଛି, ମାନେ ଏତିକିରେ ହିଁ 1 ହାଫ୍ ମାର୍କ ହେଇଗଲାଣି ମ୍ୟାଡ଼ାମ୍ ତାର 5 ମାର୍କରୁ।
ଓକେ, ଯଦି ମ୍ୟାଡାମ ଗୋଟେ ଉପପାଦ୍ୟ ରହୁଛି ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀ ମାନେ ଯୋଉମାନେ ରହୁଛନ୍ତି, ସେମାନେ ଉପପାଦ୍ୟଟି ପୁରା ଜାଣିନାହାନ୍ତି ଏବଂ ଅଧା ଜାଣିଛନ୍ତି, ଯଦି ତାକୁ ସେମାନେ ଆଟେମ୍ପ୍ଟ କରୁଛନ୍ତି ତାହେଲେ କିଛି ମାର୍କ ପାଇପାରିବେ ମ୍ୟାଡାମ?
ସେଥିପାଇଁ କୌଣସି question ହଁ ମ୍ୟାଡ଼ାମ୍, କୋଶ୍ଚିନ୍ ଉପପାଦ୍ୟ ହେଲା ସବୁଠାରୁ ଇଜି ମ୍ୟାଡ଼ାମ୍, ଠିକ ହେଲା। ସିଏ ଯଦି ଉପପାଦ୍ୟରୁ ହିଁ ଦତ୍ତ ପାଇଁ ସେ ପାଇବ ହାଫ୍ ମାର୍କ, ଯୋଉଟାକି ସେ କୋଶ୍ଚିନ୍ରୁ ହିଁ ପାଇଥାଏ ମ୍ୟାଡ଼ାମ୍। ପ୍ରାମାଣ୍ୟ ବି କୋଶ୍ଚିନ୍ରେ ହିଁ ଥାଏ, ସେଥିପାଇଁ ସେ ପାଇବ ହାଫ୍ ମାର୍କ, ମାନେ ସେ କୋଶ୍ଚିନ୍ କିଛି ଜାଣିନାହିଁ। ଆଉ ଚିତ୍ର ମ୍ୟାଡ଼ାମ୍ ଯଦି କଲା, ଚିତ୍ର ପାଇଁ ପାଇବ 1 ମାର୍କ। ଟୋଟାଲ ଉପପାଦ୍ୟ ପାଇଁ 5 ମାର୍କ ଦିଆଯାଇଥାଏ, କିନ୍ତୁ ସେ କୋଶ୍ଚିନ୍ରୁ ହିଁ ମ୍ୟାଡ଼ାମ୍ 2 ମାର୍କ ପାଇଯିବ। ସେ କିଛି ଜାଣିନି ପ୍ରମାଣ, ସେଥିପାଇଁ ପିଲାମାନଙ୍କୁ ମୋର ଉପଦେଶ, କୌଣସି କୋଶ୍ଚିନ୍ ସେ ମ୍ୟାଡ଼ାମ୍ ମ୍ୟାଥମେଟିକ୍ସ
ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ମ୍ୟାଡାମ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବ୍ଲାକବୋର୍ଡ ମାଧ୍ୟମରେ ଏଇ ଯୋଉ ମାର୍କିଂଟା ରହୁଛି ୟାକୁ କେମିତି ଡିଭାଇଡ କରାଯାଉଛି? ଅର୍ଥାତ୍ ଯଦି 50 ମାର୍କ ରହୁଛି, ଏହାକୁ କେମିତି ଡିଭାଇଡ କରାଯାଉଛି ଏବଂ କେଉଁ କେଉଁ ପୋର୍ସନରୁ କେତେ ପରସେଣ୍ଟେଜ ମାର୍କ ଆସୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆଟେମ୍ପ୍ଟ କରୁଛନ୍ତି ଏବଂ ଭଲ ମାର୍କ ରଖିପାରିବେ?
ହଁ, ମ୍ୟାଡାମ। ହଁ ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍। ଦେଖନ୍ତୁ, ଆମର ଦୁଇଟି ବିଭାଗ ରହିଛି ଗଣିତରେ, ଗୋଟିଏ ହେଲା ବୀଜଗଣିତ, ଆଉ ଗୋଟେ ହେଲା ଜ୍ୟାମିତି। ବୀଜଗଣିତ 15 ମାର୍କ, ଜ୍ୟାମିତି ହେଲା 15 ମାର୍କ। ବୀଜଗଣିତରେ ମ୍ୟାଡ଼ାମ୍ ଆମର 4ଟା ଚାପ୍ଟର ରହିଛି। ପିଲା ଆଗରୁ ସିଲାବସ୍ ଅନୁଯାୟୀ ପ୍ରସ୍ତୁତ ହେଇ ଆସିଥିବେ, ଯୋଉଟାକି ସମାନ୍ତର ପ୍ରଗତି, ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା, ସଡ଼କ ସୁରକ୍ଷା ଶିକ୍ଷା। 1ର ଏରେ ମ୍ୟାଡ଼ାମ୍ 5 ମାର୍କସ୍, ସେଇ ବୀଜଗଣିତର 4ଟା ଚାପ୍ଟରରୁ ହିଁ ଅରରେ ପଡ଼ିବ 5 ମାର୍କସ୍ ମ୍ୟାଡ଼ାମ୍। ବିରେ 1ର ବି ସେହି ବୀଜଗଣିତ 4ଟା ସବଜେକ୍ଟରୁ ହିଁ ଅରରେ ପଡ଼ିବ 5 ମାର୍କ। ପୁଣି 2ର ଏରେ ବି ବୀଜଗଣିତର ସେଇ 4ଟା ଚାପ୍ଟର ଭିତରୁ ଅରରେ 5 ମାର୍କ ପଡ଼ିବ ମ୍ୟାଡ଼ାମ୍। ତାପରେ ଆମେ ଆସିବା ମ୍ୟାଡ଼ାମ୍, ଜ୍ୟାମିତି ହେଲା 15 ମାର୍କ।
ତ୍ରିକୋଣମିତି, ତାର ଅରରେ ବି ତ୍ରିକୋଣମିତି ପଡ଼ିବ ମ୍ୟାଡ଼ାମ। ଜ୍ୟାମିତି ଯୋଉଟା ଉପପାଦ୍ୟ ଆପଣ ପଚାରୁଥିଲେ, ଉପପାଦ୍ୟ ଏବଂ ଗୋଟିଏ ଅନୁଶୀଳନୀରୁ ଗୋଟିଏ ପ୍ରମାଣ ପଡ଼ିବ, ଯାହାକି ପିଲା 5 ମାର୍କ ଯଦି କୋଶ୍ଚିନ୍ ବି ସେ ଭଲ କିନା ତାର ଉଦ୍ଦେଶ୍ୟଟା ବୁଝିଛି, କ'ଣ ଲେଖା ହେଇଛି, ସେତିକିରୁ ମଧ୍ୟ ସେ 2 ମାର୍କ ପାଇପାରିବ। ସଲ୍ଭ ପାଇଁ 3 ମାର୍କ। ତାପରେ ମ୍ୟାଡ଼ାମ, ଆଉ ଗୋଟେ କୋଶ୍ଚିନ୍ଟା ରହିଲା ଲାଷ୍ଟ, ପରିମିତି ଅର ଅଙ୍କନ। ପରିମିତି ଯୋଉଟାକି ତମର ଫର୍ମୁଲା ବେସ୍ଡ ମ୍ୟାଡ଼ାମ, ସେ କୋଶ୍ଚିନ୍ଟା ପାଇପାରିବ ମାର୍କ ତାଇଁରେ। ଅଙ୍କନ ବି ମଧ୍ୟ ସେ ଯଦି ଅଧା ଅଙ୍କନ ବି କରିଛି, ତା ପାଇଁ ବି ଷ୍ଟେପ୍ ମାର୍କିଂ ଅଛି। ପିଲାମାନଙ୍କୁ ମୋର ଉପଦେଶ, କୌଣସିଟି ବି କୋଶ୍ଚିନ୍ ସେ ସ୍କିପ୍ କରିବେ ନାହିଁ। ଅନ୍ୟ ବିଷୟ ଅପେକ୍ଷା ସେ ଷ୍ଟେପ୍ ମାର୍କିଂ ଏଥିରେ ପାଇପାରିବ ଏବଂ ଆରାମରେ ସେ ପାସ୍ ବି କରିପାରିବ ସଲ୍ଭ ଗୁଡ଼ାକ।
ନିହାତି ଭାବରେ ମ୍ୟାଡାମ, ଯେଉଁ କଥା ଆପଣ କହୁଛନ୍ତି ବହୁତ ଭଲ କଥା କହିଲେ। କଲ୍ୟାଣ ମ୍ୟାଡାମ ଯାହା ଆଲୋଚନା କରୁଥିଲେ କି ପିଲାମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ ରହୁଛନ୍ତି, କୌଣସି ବି କୋଶ୍ଚିନ୍କୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ପ୍ରଶ୍ନର ଉତ୍ତର ସଠିକ ଭାବରେ ନ ବି ଆସୁଛି, ଯେତିକି ପର୍ଯ୍ୟନ୍ତ ଆସୁଛି, ଯେଉଁ ଷ୍ଟେପ୍ ପର୍ଯ୍ୟନ୍ତ ଆସୁଛି, ଯଦି ଆପଣ ସେତିକି ଆଟେମ୍ପ୍ଟ କରୁଛନ୍ତି, ତାହେଲେ କିଛି ନା କିଛି ମାର୍କ ଏଇଠି ପାଇଯାଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ ଯୋଡ଼ି ଅଛନ୍ତି। ତେବେ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପଟେ ଜୋମେଟ୍ରି ରହୁଛି ଏବଂ ଅନ୍ୟପଟେ ବୀଜଗଣିତ ରହୁଛି, ଏସବୁ ଭିତରେ ଛାତ୍ରଛାତ୍ରୀମାନେ କିଛି ନା କିଛି ମାତ୍ରାରେ କନଫ୍ୟୁଜ ମଧ୍ୟ ହୋଇଥାନ୍ତି। କୋଉଟାକୁ ପ୍ରଥମେ ଆଟେମ୍ପ୍ଟ କରିବେ, କୋଉଟାକୁ ଶେଷରେ ଆଟେମ୍ପ୍ଟ କରିବେ ଏବଂ ଯଦି କିଛି ଆସୁଛି ତାହେଲେ ତାକୁ ଆଗ କରିବେ ନା ତାକୁ ପଛକୁ ରଖିବେ, ଯୋଉଟାକ ଆସୁନି ତାକୁ ଆଗ କରିବା ପାଇଁ ଚେଷ୍ଟା କରିବେ, ଏମିତି ନେଇ ଛାତ୍ରଛାତ୍ରୀ କନଫ୍ୟୁଜ ରହିଥାନ୍ତି। ତ ସେମାନଙ୍କୁ ଏହାର ସମାଧାନ ବାଟ ଆପଣ ବତାନ୍ତୁ।
ନାଇଁ ମ୍ୟାଡ଼ାମ, ଜିନିଷ ହେଉଛି ଯେଉଁ କୋଶ୍ଚିନ୍ ଜୋମେଟ୍ରି ହଉ କିମ୍ବା ବୀଜଗଣିତ ହଉ, ଯେଉଁ କୋଶ୍ଚିନ୍ ପ୍ରଥମେ ଆସୁଛି ସେ କୋଶ୍ଚିନ୍ର ଉତ୍ତର ପିଲାଟି ପ୍ରଥମେ କରିବା ଉଚିତ। ଯେଉଁ କୋଶ୍ଚିନ୍ ଆସୁନି ସେ କୋଶ୍ଚିନ୍ କି ପରେ ଭାବି ସମୟ ଦେଇ ତାକୁ କରିବା ଉଚିତ। ତେଣୁ ଜ୍ୟାମିତି ଆଉ ବୀଜଗଣିତ ଆକୁ ଭାବିକିରି ପ୍ରଥମେ କାହାକୁ କରିବ କି ଶେଷରେ କାହାକୁ କରିବ, ଏଇଟା ସେ ପିଲା ଉପରେ ନିର୍ଭର କରେ। ଯଦି ପିଲାଟି ଭଲ ଭାବରେ ବୀଜଗଣିତ ପଢ଼ିଛି, ତାହେଲେ ବୀଜଗଣିତ ଉତ୍ତର କରୁ। ଯଦି ବୀଜଗଣିତ ଭଲ ଭାବରେ ନ କରିଛି, ଜୋମେଟ୍ରି କୋଶ୍ଚିନ୍ଟା ତାକୁ ଭଲ ଆସୁଛି, ସେ ଜୋମେଟ୍ରି ଉତ୍ତର କରୁ। ତା ପାଇଁ ତ ସ୍ପେସ୍ ଅଲଗା ଅଲଗା ରହିଛି, ଜୋମେଟ୍ରି ପାଇଁ ଅଲଗା ସ୍ପେସ୍ ରହିଛି, ଏ ତ ବୁକଲେଟ୍ ହେଉଛି। ତେଣୁ ଯେଉଁ ପ୍ରଶ୍ନ ଯେଉଁଠି ତାକୁ ସଠିକ୍ ଢଙ୍ଗରେ ଆସିବ, ସେ ଉତ୍ତର କଲେ ଭଲ ସଫଳତା ସେ ପାଇପାରିବ।
ନିହାତି ଭାବରେ, ବିଶେଷ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଆସୁଛି ତାକୁ ପ୍ରଥମେ ଆଟେମ୍ପ୍ଟ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରଶ୍ନକୁ ଯାଆନ୍ତୁ। ଏବଂ ଯେତେବେଳେ ଆପଣଙ୍କର ଏକ୍ଜାମ ସରିଯାଉଛି, ତା ପରବର୍ତ୍ତୀ ସମୟରେ ଆପଣ ଥରେ ରିଭାଇଜ ମଧ୍ୟ କରିଦିଅନ୍ତୁ। କାଳେ କୋଉଠି ଛାଡ଼ି ଯାଇଥିବେ, କୋଉଟା ସ୍କିପ୍ ହେଇଯାଇଥିବ, ତାକୁ ଆଉଥରେ ଦେଖିଦେବେ ଯଦି ଉତ୍ତର ଖାତା, ତାହେଲେ ମଧ୍ୟ ଆପଣ ଠିକ୍ ଭାବେ ଜାଣିପାରିବେ ଛାତ୍ରଛାତ୍ରୀମାନେ ଏବଂ ଯେଉଁଗୁଡ଼ିକୁ ଛାଡ଼ି ଯାଇଥିବେ ତାର ମଧ୍ୟ ଉତ୍ତର ରଖିପାରିବେ। ଏବଂ ଜମା ବି ଚାପଗ୍ରସ୍ତ ହୁଅନ୍ତୁ ନାହିଁ, ଚାପ ମୁକ୍ତ ହୋଇ ପରୀକ୍ଷା ଦେବାକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଶଙ୍କର ପ୍ରଧାନ ଏବଂ କଲ୍ୟାଣୀ ବେହେରା। ଯେଭଳି ଭାବରେ କିଛି ଟିପ୍ସ ରଖିଲେ, ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କେମିତି ଭଲ କରିପାରିବେ, ସରଳ ସୂତ୍ର ରଖିଲେ ଏବଂ ଯେହେତୁ ଗଣିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଛାତ୍ରଛାତ୍ରୀମାନେ ନିହାତି ଭାବରେ ପରୀକ୍ଷାରେ ଭଲ କରନ୍ତୁ ଏବଂ ମାଟ୍ରିକର ଶେଷ ପରୀକ୍ଷା ଯେତେବେଳେ ରହୁଛି ଗଣିତ ପରୀକ୍ଷା, ଛାତ୍ରଛାତ୍ରୀମାନେ କେମିତି ଭଲ କରନ୍ତୁ, ଏନେଇ କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଦିଆଯାଉଛି।